ନମସ୍କାର, ଓଡ଼ିଶା ଟପ୍ ବୁଲେଟିନକୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଦେଖିବା ପାଇଁ ଏହି ଭିଡିଓଟିକୁ ପୁରା ଦେଖନ୍ତୁ।
ନ୍ୟୁଜ୍ 1। ଆସିଲା ଏସ୍ଓପି। ଖରିଫ ଋତୁରୁ ଚାଷୀଙ୍କ ଠାରୁ 3100 ଟଙ୍କାରେ ଧାନ କିଣିବେ ସରକାର। କ୍ୟାବିନେଟ୍ ମୋହର ପରେ ଏଥିପାଇଁ ବଜେଟରେ 5000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର। ଆସିଲା ମୋହନ ସରକାର ଘୋଷଣା କରିଥିବା ସମୃଦ୍ଧ କୃଷକ ନୀତିର ଏସ୍ଓପି। ମୋହନ ସରକାର କ୍ଷମତାକୁ ଆସିବା ପରେ ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ଚାଷୀଙ୍କୁ ଧାନର ଏମ୍ଏସ୍ପି 3100 ଟଙ୍କା ଦେବାକୁ ପ୍ରଥମ କ୍ୟାବିନେଟ୍ ବୈଠକରେ ମୋହର ମାରିଥିଲେ। 800 ଟଙ୍କାର ବୋନସ୍ ଦେବାକୁ ବଜେଟରେ 5000 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କଲେ। ସବୁଠାରୁ ବଡ଼ କଥା ହେଉଛି, 24ରୁ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଧାର୍ଯ୍ୟ ଏମ୍ଏସ୍ପିରେ ଟଙ୍କା ପଇଠ କରାଯିବ। ଧାନ ସଂଗ୍ରହ ବେଳେ ଏଫ୍ଏକ୍ୟୁ ମାନଙ୍କୁ ଗୁରୁତ୍ୱ ଦିଆଯିବ ଓ ଆଧାର ବାୟୋମେଟ୍ରିକ୍ ବାଧ୍ୟତାମୂଳକ ହେବ। ଏସ୍ଓପିରେ ସରକାର ପ୍ରଦାନ କରିବାକୁ ଥିବା 800 ଟଙ୍କାର ବୋନସ୍ ସମ୍ପର୍କିତ ଏକ ଉଦାହରଣ ମଧ୍ୟ ଦେଇଛନ୍ତି। ଜଣେ ଯଦି 200 କ୍ୱିଣ୍ଟାଲ ଧାନ ବିକ୍ରି କରନ୍ତି, ତାହେଲେ ତାଙ୍କୁ 1,60,000 ଟଙ୍କା ବୋନସ୍ ଆକାରରେ ଦେବେ ମୋହନ ସରକାର। ନ୍ୟୁଜ୍ 2। ବିଧାନସଭାରେ ବିଧାୟକଙ୍କ ଟ୍ରେନିଂ ଆରମ୍ଭ ପୂର୍ବରୁ ବଢ଼ିଛି ବିବାଦ। ଅତିଥି ନିମନ୍ତ୍ରଣକୁ ନେଇ ତୀବ୍ର ଅସନ୍ତୋଷ ଝାଡ଼ିଛନ୍ତି ବିରୋଧୀ। ଟ୍ରେନିଂ କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିବା ବିଧାନସଭାର ପରମ୍ପରାକୁ ଭଙ୍ଗ କରୁଛି ଓ ମୁଖ୍ୟମନ୍ତ୍ରୀଙ୍କ ପଦମର୍ଯ୍ୟାଦା ହାନି କରୁଛି ବୋଲି ଅଭିଯୋଗ ଆଣି ଦିଗ୍ଦର୍ଶନ କାର୍ଯ୍ୟକ୍ରମକୁ ବର୍ଜନ କରିଛନ୍ତି ବିଜେଡି ଓ କଂଗ୍ରେସ। ଅତିଥି ତାଲିକାରେ ସଂଶୋଧନ ପରେ ମଧ୍ୟ ବିରୋଧୀ ନିଜ ଜିଦ୍ରେ ଅଟଳ ରହିଛନ୍ତି। ବିଧାନସଭା ପକ୍ଷରୁ ଜାରି ହୋଇଛି ଦୁଇଟି କାର୍ଯ୍ୟସୂଚୀ। ପ୍ରଥମ କାର୍ଯ୍ୟସୂଚୀରେ କୁହାଗଲା, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସାମିଲ ହୋଇ ବିଧାୟକଙ୍କୁ ଦିଗ୍ଦର୍ଶନ ଦେବେ, ଯାହାକୁ ନେଇ ଚିହିଁକି ଉଠିବା ସହ ପୁରା କାର୍ଯ୍ୟକ୍ରମକୁ ବୟକଟ୍ କରିବାକୁ ନିଷ୍ପତ୍ତି ନେଇଥିଲା ବିଜେଡି। ଏହାପରେ ଗତକାଲି ଦ୍ୱିତୀୟ ସଂଶୋଧିତ ଅତିଥି ତାଲିକାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜେପି ନଡ୍ଡାଙ୍କୁ ବାଦ୍ ଦିଆଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ପ୍ରଶିକ୍ଷଣ ଶିବିରରୁ ନିଜକୁ ଦୂରେଇ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ବିରୋଧୀ। ନ୍ୟୁଜ୍ 3। ବିଧାୟକଙ୍କ ପ୍ରଶିକ୍ଷଣ ଶିବିରକୁ ବିଜେଡିର ବୟକଟ୍। 17 ଓ 18 ତାରିଖରେ ହେବାକୁ ଥିବା ବିଧାନସଭା ପ୍ରଶିକ୍ଷଣ ଶିବିରକୁ ବୟକଟ୍ କରିବ ବିଜୁ ଜନତା ଦଳ। ବିଜେପି ଦଳୀୟ ଭିତ୍ତିରେ ଏହି ଶିବିର ଆୟୋଜନ କରୁଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଡାକୁଛି, ତେଣୁ ବିଜେଡି ଏହି ପ୍ରଶିକ୍ଷଣ ଶିବିରକୁ ଯିବ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ସଚେତକ ପ୍ରମୀଳା ମଲ୍ଲିକ। ପ୍ରଶିକ୍ଷଣ ନେବେ ନବାଗତ, ଅଭିଜ୍ଞତା ବାଣ୍ଟିବେ ଅଭିଜ୍ଞ। ସପ୍ତଦଶ ବିଧାନସଭାକୁ ନିର୍ବାଚିତ ହୋଇଥିବା 84 ଜଣ ନବନିର୍ବାଚିତ ବିଧାୟକଙ୍କୁ ଦିଆଯିବ ପ୍ରଶିକ୍ଷଣ। ଆସନ୍ତା 17 ଓ 18 ତାରିଖରେ ଏହି ପ୍ରଶିକ୍ଷଣ ଶିବିର ଆୟୋଜିତ ହେବ। ନବନିର୍ବାଚିତ ବିଧାୟକଙ୍କୁ କେଉଁମାନେ ପ୍ରଶିକ୍ଷଣ ଦେବେ, ସେ ନେଇ ସଂଶୋଧିତ ତାଲିକା ଆସିଛି। ଏହି ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜେପି ନଡ୍ଡା ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ରହିଥିଲା, ଯେଉଁ ତାଲିକାକୁ ଏବେ ପରିବର୍ତ୍ତନ କରାଯାଇଛି। 4। ସମ୍ବଲପୁର ସମଲେଇ ପ୍ରକଳ୍ପର ଉଦ୍ଘାଟନର ଦିନ କେଇଟା ପରେ କେଳେଙ୍କାରୀ ସାମ୍ନାକୁ ଆସିଛି। ରାସ୍ତା କାମରେ ଦୁର୍ନୀତିର ଗନ୍ଧ ବାରି ହୋଇଛି। ଭୁଲ ଡିଜାଇନ ଯୋଗୁଁ ସମଲେଇ ପ୍ରକଳ୍ପ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଠିକାଦାର ମନମୁଖୀ କାମ କରି ଛାଡ଼ି ଦେଇଥିବା ଅଭିଯୋଗ ଆଣି ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। 200 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନର ମାସ କେଇଟା ପରେ ରାସ୍ତାର ଦୁରାବସ୍ଥା ଭୋଗିବାକୁ ପଡୁଛି। ରାସ୍ତାକୁ ଦେଖିଲେ ପ୍ରଶ୍ନ ଆସୁଛି, କିଏ ଏହାର ଡିଜାଇନିଂ କରିଛି ଆଉ କାମ କରିଥିବା ଠିକାଦାର କିଏ? ରାସ୍ତାରେ ପଥର ପଡ଼ିଛି, କିନ୍ତୁ କମ୍ ପେଷ୍ଟିଂ ଯୋଗୁଁ ପଥର ଖଣ୍ଡ ଉପରକୁ ବାହାରି ପଡ଼ିଛି। ଫଳରେ ପ୍ରକଳ୍ପ ଅଞ୍ଚଳ ରାସ୍ତାରେ ଦୁର୍ଘଟଣା ଘଟୁଛି। ମାଙ୍କ ଦର୍ଶନ ପାଇଁ ଚାଲି ଚାଲି ଯାଉଥିବା ଶ୍ରଦ୍ଧାଳୁ ଓ ସ୍ଥାନୀୟ ବାସିନ୍ଦା ଝୁଣ୍ଟୁଛନ୍ତି। ସାଇକେଲରେ ସ୍କୁଲ ଯାଉଥିବା ପିଲା, ବାଇକରେ ଯାଉଥିବା ଲୋକ ପଡ଼ିଯାଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ନ୍ୟୁଜ୍ 5। ବିଦ୍ୟାଳୟକୁ ବିପଦ ବଜ୍ରପାତ। ସରକାରୀ ବିଦ୍ୟାଳୟରୁ ସୁରକ୍ଷିତ ନୁହନ୍ତି ଛାତ୍ରଛାତ୍ରୀ। ଭଙ୍ଗା ଘର କି ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ନୁହେଁ, ବରଂ ସ୍କୁଲ ଉପରେ ହେଉଥିବା ବଜ୍ରପାତ ପାଇଁ ଚିନ୍ତାରେ ପଡ଼ିଛନ୍ତି ପିଲା ଓ ଅଭିଭାବକ। ହେଲେ ସବୁ ଦେଖି ଆଖି ବୁଜି ଦେଇଛି ଗଣଶିକ୍ଷା ବିଭାଗ, କିନ୍ତୁ ତତ୍ପରତା ପ୍ରକାଶ କରିଛି ବିପର୍ଯ୍ୟୟ ଓ ପରିଚାଳନା ବିଭାଗ। ଭଞ୍ଜନଗର 5ଟି ଗ୍ୟାଲେରୀ ଉଚ୍ଚ ବିଦ୍ୟାଳୟ ଓ ବରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପାଠ ପଢୁଥିବା ସମୟରେ ହଠାତ୍ ବଜ୍ରପାତ ହେଲା। ଆଉ ବଜ୍ରପାତରେ ଛାତ୍ରଛାତ୍ରୀ ଆହତ ହେବା ସହ କମ୍ପ୍ୟୁଟର ପୋଡ଼ିଯାଇଛି ଓ ସ୍କୁଲର କାନ୍ଥ ଫାଟିଯାଇଛି। ଆହତ ପିଲାମାନଙ୍କୁ ଡାକ୍ତରଖାନା ନିଆଯାଇଛି। ହେଲେ ସ୍କୁଲ କ୍ଷତିଗ୍ରସ୍ତ ହେବାର କାରଣ ହେଉଛି, ଏଠାରେ ବଜ୍ରପାତରୁ ରକ୍ଷା ପାଇବା ପାଇଁ ଆର୍ଥିଂ ନଥିଲା କିମ୍ବା ଲାଇଟନିଂ ଆରେଷ୍ଟର ଲଗାଯାଇନଥିଲା। ନ୍ୟୁଜ୍ 6। ମୌସୁମୀ ବର୍ଷା ଓଡ଼ିଶାକୁ ଭିଜାଇଥିବା ବେଳେ ଏବେ ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହି ଲଘୁଚାପ କ୍ଷେତ୍ର ସହ ଜଡ଼ିତ ଘୂର୍ଣ୍ଣିବଳୟର ବ୍ୟାପ୍ତି ବାୟୁମଣ୍ଡଳର ମଧ୍ୟଭାଗ ଯାଏ ରହିବା ସହ ଏହା ବାୟୁମଣ୍ଡଳରେ ଉଚ୍ଚତା ସହ ଦକ୍ଷିଣ ପଶ୍ଚିମ ଦିଗରେ ଢଳି ରହିଛି। ଏହି ଲଘୁଚାପ କ୍ଷେତ୍ର ଆହୁରି ଅଧିକ ଘନୀଭୂତ ହେବ। ଆଗାମୀ 48 ଘଣ୍ଟା ମଧ୍ୟରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ।
ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ଆଗାମୀ 48 ଘଣ୍ଟାରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 24 ଘଣ୍ଟା ମଧ୍ୟରେ ବିସ୍ତୃତ ବର୍ଷା ସହ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ତଥା ବାଲେଶ୍ୱର ଓ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ 12ରୁ 20 ସେମି ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ନ୍ୟୁଜ୍ 7। ରାଜ୍ୟକୁ ମିଳିଛି ନୂଆ ଡିଜିପି। ପୋଲିସ ମହାନିର୍ଦ୍ଦେଶକ ଭାବେ ଆଜି ଦାୟିତ୍ୱ ନେଇଛନ୍ତି ୱାଇବି ଖୁରାନିଆ। ଅପରାହ୍ନରେ ପୋଲିସ ମୁଖ୍ୟାଳୟରେ ଖୁରାନିଆଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି କାମଚଳା ଡିଜିପି ଅରୁଣ ଷଡ଼ଙ୍ଗୀ। ଓଡ଼ିଶାର ପୋଲିସ ଡିଜି ଭାବେ ଜଣେ ଦବଙ୍ଗ ଅଫିସରଙ୍କୁ ଦାୟିତ୍ୱ ମିଳିଛି। ବହୁ ଚର୍ଚ୍ଚିତ ଗ୍ରାହମ ଷ୍ଟେନ୍ସ ପୋଡ଼ି ମାମଲାରେ ଦାରା ସିଂ ଓ କଟକରେ ଆତଙ୍କ ଖେଳାଇଥିବା ଡି ବ୍ରଦର୍ସକୁ ଗିରଫ କରିଥିବା ଆଇପିଏସ୍ ୱାଇବି ଖୁରାନିଆଙ୍କୁ ନୂଆ ଡିଜିପି ଭାବେ ଦାୟିତ୍ୱ ଦେଇଛି ଗୃହ ବିଭାଗ। ବର୍ତ୍ତମାନର ଅସ୍ଥାୟୀ ଡିଜିପି ଥିବା ଅରୁଣ କୁମାର ଷଡ଼ଙ୍ଗୀଙ୍କ ସ୍ଥାନରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଅଗଷ୍ଟ 2 ତାରିଖରେ କେନ୍ଦ୍ର ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ଖୁରାନିଆଙ୍କ ଡେପୁଟେସନ ଅବଧିକୁ କମ୍ କରି ଆଗୁଆ ନିଜ କ୍ୟାଡରକୁ ଫେରାଇ ଦେଇଥିଲେ। ବିଏସ୍ଏଫ୍ ସ୍ୱତନ୍ତ୍ର ଡିଜି ଭାବେ କାମ କରୁଥିବା ବେଳେ ତାଙ୍କୁ ଓଡ଼ିଶା ଫେରାଇ ଦିଆଯିବା ପରେ ନୂଆ ପୋଲିସ ଡିଜି ହେବା ନେଇ ଚର୍ଚ୍ଚା ଲାଗି ରହିଥିଲା। ନ୍ୟୁଜ୍ 8। କଂଗ୍ରେସ ଛାଡ଼ିଲେ ବିଜୟ ପଟ୍ଟନାୟକ। ପ୍ରଶାସନିକ ଅଧିକାରୀରୁ କଂଗ୍ରେସ ନେତା ସାଜିଥିବା ବିଜୟ ପଟ୍ଟନାୟକ କଂଗ୍ରେସକୁ ଗୁଡ୍ ବାଏ କହିଛନ୍ତି। ଏଆଇସିସିଙ୍କୁ ମେଲ୍ ଲେଖି ନିଜ ଇସ୍ତଫା ସମ୍ପର୍କରେ ସୂଚନା ଦେଇଛନ୍ତି ବିଜୟ ପଟ୍ଟନାୟକ। ତେବେ ସାଧାରଣ ନିର୍ବାଚନ ପରେ କଂଗ୍ରେସର ବିପର୍ଯ୍ୟୟ ଦେଖି ଓଡ଼ିଶା କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଥିଲା। ଏହାପରେ ଗତ ଦିନେ କଂଗ୍ରେସ ନିଜର ଷ୍ଟିଅରିଂ କମିଟି ଗଠନ କରିଥିଲା। ହେଲେ ଏହି ଷ୍ଟିଅରିଂ କମିଟିରେ ବହୁ ବଡ଼ ବଡ଼ ନେତାଙ୍କୁ ସାମିଲ କରାଯାଇନଥିଲା। ଏମିତିକି ବିଜୟ ପଟ୍ଟନାୟକଙ୍କୁ ମଧ୍ୟ ଷ୍ଟିଅରିଂ କମିଟିରୁ ବାଦ୍ ଦିଆଯାଇଥିଲା। 9। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣର ପ୍ରତିବାଦରେ ଆଜି ମାଲକାନଗିରି ବନ୍ଦ ଡାକରା। ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଏହି 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ହିନ୍ଦୁ ଜାଗରଣ ମଞ୍ଚର କର୍ମକର୍ତ୍ତାମାନେ ମାଲକାନଗିରି ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତା ଅବରୋଧ କରିଛନ୍ତି। ବନ୍ଦ ଯୋଗୁଁ ଗାଡ଼ିମୋଟର ଚଳାଚଳ ପ୍ରଭାବିତ ହୋଇଛି। ଅଧିକାଂଶ ସ୍ଥାନରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। କିଛି କିଛି ସ୍କୁଲ ଛୁଟି ଘୋଷଣା କରାଯାଇଥିବା ମଧ୍ୟ ଜଣାପଡ଼ିଛି। ନ୍ୟୁଜ୍ 10। 70ତମ ନ୍ୟାସନାଲ ଫିଲ୍ମ ଆୱାର୍ଡ ଘୋଷଣା କରାଯାଇଛି। ପୁରସ୍କାର ପାଇବାକୁ ଥିବା ସିନେମା ତାଲିକାରେ ଓଡ଼ିଆ ସିନେମା ଦମନ ସ୍ଥାନ ପାଇଛି। ବେଷ୍ଟ ଓଡ଼ିଆ ଫିଚର ଫିଲ୍ମ ଭାବେ ଦମନ ସିନେମାକୁ ମନୋନୀତ କରାଯାଇଛି। ଏହି ସିନେମାରେ ମୁଖ୍ୟ ଅଭିନେତା ଭୂମିକାରେ ଅଭିନୟ କରିଥିବା ବାବୁସାନ ମହାନ୍ତି କହିଛନ୍ତି କି ଓଡ଼ିଆ ସିନେମାର ଚିରାଚରିତ କାହାଣୀକୁ ଦମନ ବଦଳାଇ ଦେଇଛି। ଏହି ସିନେମା ପାଇଁ ଅନେକ କଷ୍ଟ କରିବାକୁ ପଡ଼ିଛି। ସିନେମା ରିଲିଜ୍ ହେବା ପରେ ଓଡ଼ିଶାରେ ହଲ୍ ମିଳିବା ମଧ୍ୟ କଷ୍ଟ ହୋଇପଡ଼ିଥିଲା। ଏହା ସହ ଏହି ସିନେମା ହିନ୍ଦୀରେ ରିଲିଜ୍ ହେବା ପରେ ଜାତୀୟ ସ୍ତରରେ ହଲ୍ ପାଇବାକୁ ଅନେକ ପରିଶ୍ରମ କରିବାକୁ ପଡ଼ିଥିଲା। ଏହା ପୂର୍ବରୁ ମଧ୍ୟ ପ୍ରତୀକ୍ଷା ସିନେମାକୁ ଜାତୀୟ ସିନେ ପୁରସ୍କାର ମିଳିଥିଲା। ନ୍ୟୁଜ୍ 11। ନିର୍ବାଚନ ଆୟୋଗ ଲୋକସଭା ନିର୍ବାଚନ ପରେ ଏବେ କିଛି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ସମସ୍ତ ପ୍ରସ୍ତୁତି ସମାପ୍ତ କରିଛି। ମୁଖ୍ୟ ନିର୍ବାଚନ ଆୟୋଗ ରାଜୀବ କୁମାର କହିଛନ୍ତି କି ହରିୟାଣା ଓ ଜାମ୍ମୁ କାଶ୍ମୀରର ସ୍ଥିତି ଦେଖିବାକୁ ଏକ ଟିମ୍ ଯାଇଥିଲା। ଏଥର ଜାମ୍ମୁ କାଶ୍ମୀରରେ 90 ବିଧାନସଭା ଆସନରେ ଭୋଟିଂ ହେବ। ମୋଟ 87,09,000 ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିବେ। ସେହିଭଳି ହରିୟାଣାରେ ମଧ୍ୟ 90ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ଏଠାରେ 2 କୋଟି 1 ଲକ୍ଷ ମତଦାତା ମତଦାନ କରିବେ। ଏଥିପାଇଁ 20,269 ପୋଲିଂ ଷ୍ଟେସନର ବ୍ୟବସ୍ଥା କରାଯିବ। 150ରୁ ଅଧିକ ମେଡାଲ ପୋଲିଂ ବୁଥ୍ ରହିବ। ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। ଅକ୍ଟୋବର 1ରେ ହରିୟାଣାର 90 ଆସନ ପାଇଁ ମତଦାନ ହେବ। ସେହିଭଳି ଜମ୍ମୁ କାଶ୍ମୀରର 90 ଆସନ ପାଇଁ ତିନୋଟି ପର୍ଯ୍ୟାୟରେ ମତଦାନ ହେବ। ସେପ୍ଟେମ୍ବର 18, ସେପ୍ଟେମ୍ବର 25 ଓ ଅକ୍ଟୋବର 1ରେ ତୃତୀୟ ପର୍ଯ୍ୟାୟ ଭୋଟିଂ ହେବ। ଅକ୍ଟୋବର 4 ତାରିଖରେ ଫଳାଫଳ ଘୋଷଣା କରାଯିବ। ନ୍ୟୁଜ୍ 12। କୋଲକାତା ଡାକ୍ତରଙ୍କୁ ହତ୍ୟା ଓ ଦୁଷ୍କର୍ମ ମାମଲା, ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଭର୍ତ୍ସନା। କାଠଗଡ଼ାରେ ପଶ୍ଚିମବଙ୍ଗ ସରକାର। କୋଲକାତାର ଲୋମଟାଙ୍କୁରା ହତ୍ୟା ଓ ଦୁଷ୍କର୍ମ ମାମଲା ସମ୍ବନ୍ଧିତ ଏକ ଆବେଦନ ଉପରେ ଶୁଣାଣି କରିଛନ୍ତି ହାଇକୋର୍ଟ। ଗତ 7 ଦିନ ହେବ ମାମଲାକୁ ନେଇ ଉଠୁଛି ପଡୁଛି ପଶ୍ଚିମବଙ୍ଗ। ତେବେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ କେବଳ ଡାକ୍ତର ବିରୋଧୀ ନୁହେଁ, କୋର୍ଟ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ହସ୍ପିଟାଲ ଭଙ୍ଗାରୁଜାକୁ ବିରୋଧ କରି ଏହାକୁ ରୋକିବାକୁ ହୋଇଥିବା ଆବେଦନ ଶୁଣାଣି ସମୟରେ କରାଯାଇଛି। ପ୍ରତିପକ୍ଷ ଓକିଲ ଯୁକ୍ତି ବାଢ଼ାଇଛନ୍ତି ଯେ ମାମଲାର ପ୍ରମାଣ ନଷ୍ଟ କରିବାକୁ ପ୍ରୟାସ କରାଯାଇଛି ଓ ରାଜ୍ୟ ସରକାରଙ୍କ ଭୂମିକା ମଧ୍ୟ ସନ୍ଦେହ ଭିତରେ ରହିଛି। ନ୍ୟୁଜ୍ 13। ମହାକାଶ ବିଜ୍ଞାନ ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ସୃଷ୍ଟି କଲା ଇସ୍ରୋ। ମହାକାଶକୁ ଆଉ ଏକ ଆର୍ଥ ଅବଜର୍ଭର ସାଟେଲାଇଟ୍ ପଠାଇ ଇତିହାସ ରଚିଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। ଏସ୍ଏସ୍ଏଲ୍ଭି D3 rocket ଜରିଆରେ ସାଟେଲାଇଟ୍ EOS-08ର ସଫଳ ଉତ୍କ୍ଷେପଣ କରାଯାଇଛି। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ କେନ୍ଦ୍ରରୁ EOS-08ର ସଫଳ ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇଛି। ଏହି ଉପଗ୍ରହ ପୃଥିବୀର କକ୍ଷପଥଠାରୁ ପ୍ରାୟ 475 କିଲୋମିଟର ଦୂରରେ ସ୍ଥାପିତ ହେବ। ଏହା ଏକ ବର୍ଷ ପାଇଁ କାମ କରିବ। EOS-08 ଉପଗ୍ରହ ଉତ୍କ୍ଷେପଣର ଉଦ୍ଦେଶ୍ୟ ହେଉଛି ଏହା ପରିବେଶ ଏବଂ ବିପର୍ଯ୍ୟୟ ବିଷୟରେ ସଠିକ୍ ସୂଚନା ପ୍ରଦାନ କରିବ। ଉତ୍କ୍ଷେପଣ ପରେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି, ଏହା ଏକ ବଡ଼ ଉପଲବ୍ଧି। ନ୍ୟୁଜ୍ 14।
ବାଂଲାଦେଶରେ ଶାସନର ପଟ ପରିବର୍ତ୍ତନ ପରେ ସେଠାରେ ଅନ୍ତରୀଣ ସରକାର ଗଠନ ହୋଇସାରିଛି। ହେଲେ ଏବେ ବି ଭାରତର ଏହି ପଡ଼ୋଶୀ ଦେଶରେ ହିନ୍ଦୁମାନଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଭାରତ ଏବେ ବି ଏହାକୁ ନେଇ ଚିନ୍ତିତ ଥିବାବେଳେ କେନ୍ଦ୍ର ସରକାର ମଧ୍ୟ ଏହି ମୁଦ୍ଦାକୁ ଲଗାତାର ଉଠାଇ ଚାଲିଛନ୍ତି। ଆଉ ଏହାରି ଭିତରେ ବାଂଲାଦେଶରେ ଅନ୍ତରୀଣ ସରକାରରେ ମୁଖ୍ୟ ପରାମର୍ଶଦାତା ଥିବା ମହମ୍ମଦ ୟୁନୁସ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରି କଥା ହେବା ସହ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ଆଶ୍ୱାସନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏ ନେଇ ଏକ୍ସରେ ପୋଷ୍ଟ ସେୟାର କରିବା ସହ ଲେଖିଛନ୍ତି, ପ୍ରଫେସର ମହମ୍ମଦ ୟୁନୁସ୍ଙ୍କ ସହ ଟେଲିଫୋନରେ କଥା ହେଲି। ବାଂଲାଦେଶରେ ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା ବର୍ତ୍ତମାନର ପରିସ୍ଥିତି ଉପରେ ବିଚାରର ଆଦାନ ପ୍ରଦାନ କଲି। ଗଣତାନ୍ତ୍ରିକ, ସ୍ଥିର, ଶାନ୍ତିପୂର୍ଣ୍ଣ ଓ ପ୍ରଗତିଶୀଳ ବାଂଲାଦେଶ ପାଇଁ ଭାରତ ସମର୍ଥନ ହେବ। 15। ତିରୁଚିଟ୍ରମ୍ବଲମ ପାଇଁ ନିତ୍ୟା ମେନନ୍ ଶ୍ରେଷ୍ଠ ଅଭିନେତ୍ରୀ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଶୁକ୍ରବାର 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରିଛନ୍ତି। ଦେଶର ସବୁଠାରୁ ସମ୍ମାନଜନକ ସିନେମା ପୁରସ୍କାର ଭାବେ ଏହା ଜଣାଶୁଣା। ଜାତୀୟ ପୁରସ୍କାର ଯେକୌଣସି ଚଳଚ୍ଚିତ୍ର ନିର୍ମାତାଙ୍କ ପାଇଁ ଏକ ବଡ଼ ସଫଳତା ଭାବେ ବିବେଚନା କରାଯାଇଥାଏ। ଚଳିତ ଥର ଅନେକ ନୂଆ କଳାକାର ଓ ନିର୍ଦ୍ଦେଶକମାନଙ୍କୁ ମିଳିଛି ସମ୍ମାନ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।